ମାଗଣା ବିଜୁଳି ପ୍ରତିଶ୍ରୁତିକୁ ନେଇ ବିଜେପିର ପ୍ରଶ୍ନ ପରେ ଏହାର ଜବାବ ରଖିଛି ବିଜେଡି। ବିଜେଡି ନେତା ଭୃଗୁ ବକ୍ସିପାତ୍ର କହିଛନ୍ତି ଯେ ଏହି ଯୋଜନା ଫଳରେ ଓଡ଼ିଶାର 60 ଲକ୍ଷରୁ ଅଧିକ ପରିବାର ଉପକୃତ ହେବେ। ଏହା ଏକ ଭଲ ଯୋଜନା। ଏଥିରୁ ବିଜେପିର ଧନୀ ନେତାମାନେ ମଧ୍ୟ ବିଜୁଳି ବିଲ୍ରୁ ରିହାତି ପାଇବେ। ସେଭଳି ତାମିଲନାଡୁକୁ ଶସ୍ତାରେ ଓଡ଼ିଶା ବିଜୁଳି ବିକ୍ରି କରିବା ଉପରେ ମଧ୍ୟ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ବିଜେଡି ନେତା ଭୃଗୁ ବକ୍ସିପାତ୍ର କହିଛନ୍ତି ଯେ ଅନ୍ୟ ରାଜ୍ୟକୁ ବିକ୍ରି ହେଉଥିବା ବିଜୁଳି ବିଲ୍ ଦର କେନ୍ଦ୍ର ସରକାର ଧାର୍ଯ୍ୟ କରନ୍ତି। ବିଜେପି ନିଜ ସରକାରକୁ ଏ ସମ୍ପର୍କରେ କୈଫିୟତ ମାଗିବା ଦରକାର। ସେ ନେଇ ସେ କଥା ନ କରି କେବଳ ପ୍ରଚାର ପାଇଁ ଏଭଳି ଅଭିଯୋଗ କରାଯାଉଛି। ବିଜୁଳି ଯୋଗାଣ ସମ୍ପର୍କରେ ମଧ୍ୟ ସେମାନଙ୍କର ମିଛ ଧରାପଡ଼ିଛି ବୋଲି କହିଛନ୍ତି ଭୃଗୁ ବକ୍ସିପାତ୍ର।
ମୁଁ ଆଉଥରେ ତାଙ୍କୁ ମନେ ପକେଇ ଦଉଛି, this is the statistics. 100ରୁ 150 unit, ଆଉ ଯୋଉ 50 ୟୁନିଟ୍ ଏକ୍ସଟ୍ରା, ତାର ସଂଖ୍ୟା ହେଉଛି ପାଖାପାଖି 15ରୁ 18 ଲକ୍ଷ ପାଖାପାଖି। ଅର୍ଥାତ୍ ପାଖାପାଖି 60 ଲକ୍ଷ ପ୍ଲସ୍ ଲୋକଙ୍କୁ ଡାଇରେକ୍ଟ ବେନିଫିଟ ଏଇ ସ୍କିମରେ ମିଳୁଛି। ସେମାନଙ୍କ ପାଇଁ ମଧ୍ୟ ଏ ଲାଭ ମିଳିବ। ତେଣୁ ସେମାନେ ଅନ୍ତତଃ ଏଥିପାଇଁ କୁମ୍ଭୀର କାନ୍ଦଣା କରନ୍ତୁ ନାହିଁ ଭୋଟ ପାଇଁ। ମାନି ଯାଆନ୍ତୁ ଯେ ଏଇଟା ଗୋଟେ ଭଲ ଯୋଜନା, ଓଡ଼ିଶାର 4.5 କୋଟି ଲୋକଙ୍କୁ ସିଧାସଳଖ ଲାଭ ମିଳିବ। ଏତିକି ଜାଣିନାହାନ୍ତି ଯେ ଏନଟିପିସି ବା କେନ୍ଦ୍ର ସରକାର ହିଁ ନିଷ୍ପତ୍ତି ନେବେ କୋଉ ରାଜ୍ୟ ଅନ୍ୟ ରାଜ୍ୟକୁ କେତେ ପଇସାରେ କେତେ ୟୁନିଟ୍ ମାଗଣା ଦବ ବା ଶସ୍ତାରେ ଦବ। ଯଦି ଏନଟିପିସି କଣିଆ, ଏନଟିପିସି ଓଡ଼ିଶା ତାମିଲନାଡୁକୁ ଏକ୍ସ ରେଟ୍ରେ ବିଦ୍ୟୁତ ଦଉଛି, ଯାହା ଶସ୍ତା ବିଦ୍ୟୁତ ବୋଲି, ଶସ୍ତା ରେଟ୍ ବୋଲି ଭାରତୀୟ ଜନତା ପାର୍ଟି କ୍ଲେମ କରୁଛି, ସେ ଜାଣିବା ଦରକାର ଯେ ଏ ନିଷ୍ପତ୍ତି ଦିଲ୍ଲୀରେ ଥିବା ବିଜେପି ସରକାର କାରଣରୁ ହଉଛି।